କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁର ଅଞ୍ଚଳରେ ହେ ବନ୍ଧୁ ସେବା ସଂଗଠନ ପକ୍ଷରୁ ପ୍ରଥମ ଜନ୍ମବାର୍ଷିକୀ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବର ପ୍ରାରମ୍ଭରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଭାରତୀ ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ନିବେଦିତା ମହାନ୍ତି ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସଂଗଠନର ଲିଗାଲ ବଡିର ଚାରି ଜଣ କର୍ମକର୍ତ୍ତା ଶ୍ରୀମତୀ ଅନୁପମା ସାମଲ, ଅଞ୍ଜନ କୁମାର ସ୍ୱାଇଁ, ଚିନୁଶ୍ରୀ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ହେ ବନ୍ଧୁ ସେବା ସଂଗଠନର ସଭାପତି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାନ୍ତି ଓ ସଂଗଠନର ଜେନେରାଲ ସେକ୍ରେଟାରୀ ଶ୍ରୀକାନ୍ତ ମହାରଣା ସଂଗଠନ ଉପରେ ବିସ୍ତୃତ ଆଲୋଚନା କରିବା ସହିତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଏହି ସଂଗଠନଟି କିଭଳି ଭାବେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏକ ନିର୍ଭୟ ଆଶ୍ରୟସ୍ଥଳୀ ଭାବେ କାର୍ଯ୍ୟ କରିଆସୁଛି, ତାହା ସଭାପତି ଶ୍ରୀ ମହାନ୍ତି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ମୁଁ ସ୍ୱପ୍ନା ଜେନା। ମୁଁ ଗୋଟେ ଲାୟନ୍ସ ମେମ୍ବର। ମୋତେ ସେବା କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ଯେତେବେଳେ ଆଜି ମୋର ବାନ୍ଧବୀ ମୋତେ କହିଲେ କି ଆମେ ବୃଦ୍ଧାଶ୍ରମରେ ଗୋଟେ ଅନୁଷ୍ଠାନ ଏମିତି ଅଛି, ଯିବା, ମୁଁ ସାଙ୍ଗେ ସାଙ୍ଗେ ହଁ ଭରିଲି। ମୁଁ କହିଲି, ନାଇଁ, ଏତେ ବ୍ୟସ୍ତତା ଭିତରେ, କାରଣ ମୁଁ ଗୋଟେ ପେଟ୍ରୋଲ ପମ୍ପ ବୁଝେ, ତେଣୁ ବହୁତ ବ୍ୟସ୍ତ ରହେ। ତଥାପି ମୁଁ ନିଜେ ସମୟ କାଢ଼ିକି ମୁଁ କହିଲି, ନାଇଁ, ଚାଲ ଯିବା। ଆସିଲା ପରେ ସେମାନଙ୍କର ଯେଉଁ welcome କଲେ, ଯେଉଁ ଆମର ହେ ବନ୍ଧୁର ଯେଉଁ ଆଶ୍ରିତମାନେ, ମୋତେ ଭାରି ଭଲ ଲାଗିଲା। ଆଉ ତାପରେ ମଧ୍ୟ ମୁଁ ଯେତେବେଳେ ମୋର ବକ୍ତବ୍ୟ ରଖିଲି, ସେମାନେ ଭଉଣୀମାନଙ୍କୁ କହିଲି, ଦେଖ ଭଉଣୀମାନେ, ସଂସାରରେ ରହିବାକୁ ହେଲେ ବହୁତ କିଛି ସହିବାକୁ ପଡ଼େ। ଆମମାନେ ନାରୀ, ମା, ଭଉଣୀ, ଶାଶୁ, ଯାହା ବି ହଉ, ଆମମାନଙ୍କ ଭିତରେ ଗୋଟେ କ୍ୱାଲିଟି ଅଛି, ଯେଉଁଟାକି ଧୈର୍ଯ୍ୟ ଶକ୍ତି। ସେଇ ଧୈର୍ଯ୍ୟ ଆଉ ଆପଣାର କରିକି ଆମେ ସବୁ ଏଠି ବନ୍ଧୁ ହେଇକି ଗୋଟେ ଜୀବନରେ ଚଳିବାକୁ ହେଲେ କେବେ ବି ସ୍ୱାମୀ ଦରକାର ତା ନୁହେଁ, ପୁଅ ଦରକାର ତା ନୁହେଁ, ଗୋଟେ ବନ୍ଧୁ ବି ଗୋଟେ ନିହାତି ଦରକାର। ତେଣୁ ଆମେ ଆଜି ଯେଉଁ ପରିସ୍ଥିତିରେ ଆସିଛୁ, ଆମର ପାଷ୍ଟ ହେଉଛି ପାଷ୍ଟ, ବିଗତ ଗତ, ତାକୁ ଆଉ ଚିନ୍ତା କରିକି ଲାଭ ନାହିଁ। ଆମେ ବର୍ତ୍ତମାନକୁ ଦେଖିକିରି ଏଇ ବନ୍ଧୁମାନଙ୍କର ହାତ ଧରି, ତାଙ୍କର ହସରେ ହସ ମିଶାଇ, ତାଙ୍କ ହାତରେ ହାତ ମିଶାଇ ଆମେ ଆଗକୁ ବଢ଼ିବା, ମନ ଖୁସିରେ ରହିବା। ଆଉ ଯେଉଁମାନେ ଏଇ ପ୍ରଚେଷ୍ଟା କରିଛନ୍ତି, ଗୋଟେ ବର୍ଷ ଆଜି ତାଙ୍କର ଜନ୍ମଦିନ ପାଳୁଛନ୍ତି। ଏଇ ବର୍ଷ ଗୋଟେ ଦିନର 24 ଘଣ୍ଟା, 24 ଘଣ୍ଟା ଭିତରେ 24 ନାରୀଙ୍କର, ଯେଉଁମାନେ ବହୁତ କଷ୍ଟରେ ଯାତନା ପାଇକି ଆସିଛନ୍ତି। କିଏ ସହଜରେ ଘର ଛାଡ଼େ ତ? ତେଣୁ କେହି ସହଜରେ ଘର ଛାଡ଼ନ୍ତିନି। କେତେ କଷ୍ଟ, କେତେ ସହିକି ସେମାନେ ଆସିଛନ୍ତି। ଯେଉଁ ଲୋକମାନେ, ଯେଉଁ ପିଲାମାନେ ଆମର ସେମାନଙ୍କୁ ଆଜି ଆଶ୍ରୟ ଦେଇଛନ୍ତି, ତାଙ୍କ ପଛରେ ତାଙ୍କର ସବୁ ଜିନିଷ ତାଙ୍କ ପାଇଁ ସମ୍ବଳ, ସେମାନେ ସମସ୍ତେ କୋଅପରେଟ୍ କରନ୍ତି ତାଙ୍କ ସହିତ, ସେମାନେ ସହମତ ହେଇକି ସେମାନଙ୍କ ସହିତ ମିଳିମିଶିକି ରୁହନ୍ତି। ଏତିକି ମୋର
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ଭାରତୀ ବେହେରା ଆଜ୍ଞା। ନମସ୍କାର, ମା ମାନଙ୍କୁ ମୋର ପ୍ରଣାମ ସମସ୍ତଙ୍କୁ। ମୋର ଏଇ ଅନୁଷ୍ଠାନର ଯେଉଁ ସଭାପତି ବନ୍ଧୁ ଆଉ ଅମ୍ବିକା ମହାନ୍ତି, ସେ ମୋର ମାନେ ମୋ କଟକ ଘର, ମୋର ପଡ଼ିଶା ଘର, ସାନ ଭାଇ ମୋର ସେ। ଆଉ ସେ ଯେତେବେଳେ କହିଲା, ମୋତେ ଏତେ ଖୁସି ଲାଗିଲା। ହେ ବନ୍ଧୁ ମୋର କରିଛି ଜରାଶ୍ରମ, ମାନେ ଓଲ୍ଡ ଏଜ୍ ହୋମ୍, ତ ମୋତେ ଖୁସି ଲାଗିଲା। ମୁଁ ବହୁତ ଓଲ୍ଡ ଏଜ୍ ହୋମ୍ ଜଡ଼ିତ ବହୁତ ସହିତ। ମୋତେ ବହୁତ ଭଲ ଲାଗେ ଏସବୁ କାମ କରିବା ପାଇଁ। ସେଥିପାଇଁ ମୋତେ ଖୁସି ଲାଗିଲା। ମୋତେ ଆଜି ସୁଯୋଗ ମିଳିଛି, ଆଜି ଆସିକି ବସି ଦର୍ଶନ, ସେମାନଙ୍କୁ ଦର୍ଶନ କଲି। ମୁଁ କିଛିଟା ଦେଖିକି କିଛି ଯାହା ଅନୁଭବ କରିବି, ତାକୁ କିଛି କହିବି।
କ'ଣ ରହିବ ମା ଯେଉଁ ମା ମାନେ ଅଛନ୍ତି ଏଠି, ତାଙ୍କୁ କ'ଣ ଶିକ୍ଷା ଦେଲେ ଗୋଟେ କେମିତି ଆଗେ?
ଯେ ମା ମାନେ ଘର ଦ୍ୱାର ଛାଡ଼ିକିରି, ପିଲାମାନେ ପଚାରିଲେନି କିମ୍ବା ସ୍ୱାମୀ ପଚାରିଲେନି କି ବାପା ମା, କିଛିଟା ଅସୁବିଧା ଯୋଗୁଁ ହିଁ ସେମାନେ ଏଠି ରହିଛନ୍ତି। ସେଥିପାଇଁ ସେମାନେ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ନିଜ ନିଜକୁ ବୁଝିକି ମିଳିମିଶି ଚଳିବା, ଯାହା ଯେତିକି ସକ୍ଷମ, ସେ ଯେତିକି ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେତିକି ସକ୍ଷମ ରହୁଛି, ସେଇଥିରେ ସେମାନେ ମ୍ୟାନେଜ୍ କରି ଖୁସି ରହିବା ପାଇଁ ଚେଷ୍ଟା କରିବେ।
Okay, thank you.
ଆଉ
ମୁଁ ଜଣେ ସମାଜସେବିକା। ଆଜି ତ ଭଉଣୀମାନେ ବହୁତ କିଛି କଥା କହିଲେ ଏଠି। ମୁଁ ଖାଲି ଗୋଟିଏ କଥା କହିବି ଯେ ହେ ବନ୍ଧୁର ଏଇ ଯେଉଁ ଅର୍ଗାନାଇଜେସନଟା ଆଜି ଯେଉଁ ବୃଦ୍ଧା ଆଶ୍ରମଟା କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ଗୋଟିଏ ବର୍ଷ ଭିତରେ ଯେତିକି ସେମାନେ ବିସ୍ତାର କରିଛନ୍ତି, ସେମାନଙ୍କର ଯତ୍ନ ନେଇକି ଯେଉଁ ସବୁ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କୁ ସମାଜର ସହଯୋଗ ଦରକାର। କାହିଁକି ନା ଯେତେବେଳେ ଗୋଟେ ଜିନିଷଟା ଆରମ୍ଭ ହୁଏ, ଗୋଟେ ଛୁଆ ଜନ୍ମ ହୁଏ, ତାକୁ ମିନିମମ୍
ନିହାତି 5 ବର୍ଷ ଲାଗେ ଗୋଟିଏ ମଣିଷ ହେଇକି ପାଦ ହେଇକି ଚାଲିବା ପାଇଁ। ତଥାପି ବର୍ଷକ ଭିତରେ ଆମେ ତ ପ୍ରଥମ ବର୍ଷ ଏଠିକି ଆସିଲୁ, ମାନେ ବାର୍ଷିକ ଉତ୍ସବକୁ ଆମେ ଯାହା ଦେଖିଲୁ, ବହୁତ କିଛି ସେମାନେ କରିଛନ୍ତି। କାହିଁକିନା ଅନୁଷ୍ଠାନଟା ଆଗରୁ ଥିଲା ପୁରୀରେ, ଯେଉଁଟାକି ବର୍ତ୍ତମାନ ଏଠି ଆସିଛନ୍ତି, 22 ଜଣ ସିଫ୍ଟ ହେଇଛନ୍ତି ଆଉ ବହୁତ ଭଲ ଭାବରେ ଚାଲିଛି ବନ୍ଧୁର ସେଇଟା। ଆଉ ଆମେମାନେ ବି ଚେଷ୍ଟା କରିବା ଆଉ ସମାଜକୁ ବି ମୁଁ ଅନୁରୋଧ କରିବି, ଏମିତି ଜାଗାରେ ବହୁତ ଜାଗାରେ ଅଛି ମାନେ ବୃଦ୍ଧାଶ୍ରମ, ଯେଉଁଥିରେ କି ଲୋକମାନେ ସେଇଠି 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 ଯାଇକି ବହୁତ କିଛି କରି ଆସୁଛନ୍ତି ହାତ ପାଖରେ। ଆମର ସମାଜର ଲୋକମାନଙ୍କୁ, ଆମର ମାନେ ସମସ୍ତଙ୍କୁ ନିବେଦନ, ସେମାନେ ଆସିକି ଦୂର ଦୂରାନ୍ତରେ ଯେଉଁମାନେ ଆସିକି ଏଠି କରୁଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇବା।
ଏଠି ଭାଇଙ୍କୁ କ'ଣ ବାର୍ତ୍ତା ରହିବ, ଯେଉଁ ଆଗକୁ କେମିତି ସାହସ ଦେବେ ଭାଇନା, କେମିତି ଏ ତାଙ୍କର ଅନୁଷ୍ଠାନକୁ କେମିତି ସାହସ ଦିଅନ୍ତୁ?
ଆଗକୁ ବଢ଼ିବା ପାଇଁ ହେଲେ ତ ଫାଇନାନ୍ସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଫାଇନାନ୍ସିଆଲ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ଯେଉଁ ଅର୍ଗାନାଇଜେସନରୁ ଆଜି ଆସିଛୁ ଏଠିକି, ଆମକୁ ନିମନ୍ତ୍ରଣ କରାଯାଇଛି, ଆମେ ଚେଷ୍ଟା କରିବୁ ଯେତିକି ପାରୁ ଆମ ଭିତରେ, ଆମ ପରିସର ଭିତରେ ଆମେ ଚେଷ୍ଟା କରିବୁ ଆଉ ଅନ୍ୟାନ୍ୟ ସବୁ ଜାଗାରେ ବି ସହଯୋଗ କରିବା ପାଇଁ ନିବେଦନ କରିକି ନେଇକି ଏଠିକି ଆସିଛୁ, କେମିତି ଅନୁଷ୍ଠାନଟା ଭଲରେ ଚାଲିବ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।